ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଯାତ୍ରା ଜଗତ ଚଳଚଞ୍ଚଳ ନିଜ ନିଜର ପ୍ରସ୍ତୁତିକୁ ନେଇ। ଏହାରି ମଧ୍ୟରେ ମଧ୍ୟ ଯାତ୍ରାଶ୍ରୀ ବିଶ୍ୱ ଦରବାର ନିଜକୁ ସାମିଲ କରିଛି। ଯାତ୍ରାଶ୍ରୀ ବିଶ୍ୱ ଦରବାର 2022-23 ଯାତ୍ରା ବର୍ଷ ପାଇଁ କେତୋଟି ନୂଆ ନାଟକ ପ୍ରସ୍ତୁତ କରିଛି। ଆସନ୍ତୁ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଜାଣିବା ଯାତ୍ରାଶ୍ରୀ ବିଶ୍ୱ ଦରବାର 2022-23 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରିଥିବା ନୂଆ ନାଟକ ବିଷୟରେ। ଯାତ୍ରାଶ୍ରୀ ବିଶ୍ୱ ଦରବାର 2022-23 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରିଥିବା ନୂଆ ନାଟକ ହେଉଛି ମୃତ୍ୟୁ ପରର ମଣିଷ, ମୃତ୍ୟୁ ପରର ମଣିଷ। ସେହିଭଳି ଆଉ ଏକ ନୂଆ ନାଟକ ହେଉଛି କଳା ରଙ୍ଗ ନୁହେଁ କଳା ନାୟକ, ଯାହାକୁ ରଚନା କରିଛନ୍ତି ଯୁବ ନାଟ୍ୟକାର ଡକ୍ଟର ରଞ୍ଜିତ ଲେଙ୍କା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ଯାତ୍ରା ଜଗତର ସୁପରିଚିତ ନାଟ୍ୟ ନିର୍ଦ୍ଦେଶକ କିଶୋର ଖଣ୍ଡୁଆ। କଳା ରଙ୍ଗ ନୁହେଁ କଳା ନାୟକ, କଳା ରଙ୍ଗ ନୁହେଁ କଳା ନାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାର ପ୍ରସ୍ତୁତ କରିଥିବା କେତେଗୋଟି ନୂଆ ନାଟକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।